ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ?
ଯାଅ, ବଡ଼ ଭାଗ୍ୟ।
ଆଜି ଅଭାଗ୍ୟ।
ବସିଥିଲୁ ବହୁତ ଦିନ ହେଲାଣି, ୟା ଭିତରେ କେତେ ଦିନ ବିତିଗଲାଣି। ଆଜି ହେଉଛି ଅଗଷ୍ଟ 15 ତାରିଖ, 80ତମ ସ୍ୱାଧୀନତା ଦିବସ। ଆଜି ଠାକୁରଙ୍କର ଆଶୀର୍ବାଦ, ନାରାୟଣଙ୍କର ଆଶୀର୍ବାଦ ରହିଛି। ଆମେ ଆସିଛୁ ଜୋରକଣି ଗ୍ରାମକୁ ପାଲା ପରିବେଷଣ କରିବା ପାଇଁକା। ଠାକୁର ଏମିତି ଚାହିଁଥାନ୍ତୁ କୃପା ଦୃଷ୍ଟିରେ, ଏମିତି ପାଲା ଚାଲିଥାଉ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯା, ଛାଡ଼ ଛାଡ଼, ସେ ମୋବାଇଲ ସବୁ ଛାଡ଼।
ମୁଁ କହିବି?
ହଁ।
ମୁଁ ତ କହିଲେ, ମୁଁ କଣ କହିବି?
କହ।
ଆଜି ସ୍ୱାଧୀନତା ଦିବସ, ଅଗଷ୍ଟ 15। ଆମେ ଜୋରକଣି ଗ୍ରାମକୁ ଆସିଛୁ ପାଲା କରିବା ପାଇଁ। ଅଭାଗ୍ୟ ଆମର।
ଏବେ ବହୁତ ଖୁସି ଅଛ?
ହଁ, ବହୁତ ଖୁସି ଅଛୁ ଆମେ।
ଆଉ ବର୍ଷା ବର୍ଷି?
ବର୍ଷା ବର୍ଷି ଯେମିତି ହେବା କଥା ସେମିତି ହେଉଛି।
ହଁ।
ଆଜି ବର୍ଷା ନାହିଁ।
ନାଇଁ, ଯାହା ହଉ ଭଲ।
ଅଭାଗ୍ୟ ତ ଆମର ଆଜି ଆଉ।
ଆଜି 15 ତାରିଖ।
ଅଗଷ୍ଟ 15 ତାରିଖ ଆଜି।
କାଲି ପାଲା ବି ଅଛି।
କାଲି ପାଲା ଅଛି।
ତମେ ଯିବ ଏଠି?
ଆମେ ଯିବୁ ନା କଣ? ଆମ ପାଲା ଆମେ ଯିବୁ ନା କଣ? ତୁମେ ଯିବ?
ହଁ, ତାହେଲେ ତମକୁ ଆଜି
ଆମକୁ କୁହା ହବ।
ଏମିତି ଖୁସି ଆଉ କଣ ଅଛି ସଂସାରରେ?
ନା।
ହଁ?
ଇଏ ଖୁସି ଆଉ ସଂସାରରେ କିଛି ନାହିଁ।
ନା।
ଅଛି କି?
ନା ନା।
ଆମ ଗାୟିକା ସେମିତି ବୋଲି ଆମେ ଆଜି ପାଲା ପାଇଛୁ। ଅଗଷ୍ଟ 15।
ଯାହା ହଉ।
ଭାଗ୍ୟଟା ଆମର ସେଇ ପ୍ରକାର।
ତମେ ତ ଭାଗ୍ୟ ଭାଗ୍ୟର ପିନ୍ଧା ଶୋଉଛ ଆଉ। ଭାଗ୍ୟବାନ ନା?
ହଁ।
ହଁ? ଏ ଦିଦି।
ଆରେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଛି।
ବାহ।
ସାଗର ମନ୍ଥନେ କେଶବ କମଳା ଗରଳ ରଖିଲେ ସେ।
ହଁ ହଁ।
ଭାଗ୍ୟଟା ହେଉଛି ଆମର।
ବାহ। ଠିକ ଠିକ। ତମେ କି ଜ୍ଞାନ?
ଭାଗ୍ୟରେ ଅଛି ବୋଲି ଆଜି ଗୋଟେ ପାଲା ପରିବେଷଣ କରିବା ପାଇଁ ଆସିଲି।
ପାଲା ପାଇଛୁ ହଁ।
ଗାୟିକା ସକାଳେ ଫୋନ କଲେ।
ସକାଳେ ଫୋନ କରି ମୁଁ କହିଲେ, ଆଜି ଆମର ଅଗଷ୍ଟ 15 ପାଲା ଅଛି, ଆସି ପହଞ୍ଚିବ ଜୋରକଣି ଗ୍ରାମ। ଆମେ ଆସିକି ପହଞ୍ଚି
ଆଉ।
ଯାହା ପିଇସା, ତମେ କି ଜ୍ଞାନ?
ଜ୍ଞାନ ତମେ ଗୋଦାମରେ ଅଛୁ ଆଉ ଜ୍ଞାନ।
ହଁ, ବାহ। ପିଇସା ଜ୍ଞାନ ମାନିବାକୁ ପଡ଼ିବ।
ଆଉ ବେଶୀ କରନା।
ପଢିଛୁ ଜଣା ପଡିଛି।
ନ ପଡ଼ିଥିଲେ ଏମିତି ହବ।
ଯେ ଯଦି ପଠାଣ ପଦ ପଢିଦବ।